ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କମ୍ପ୍ୟୁଟରରେ ମୋଷ୍ଟ ସିଲେକ୍ଟେଡ୍ 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଆମକୁ ଉତ୍ସାହିତ କରୁଛି ଏବଂ ଆପଣମାନଙ୍କ ପାଇଁ ଏମିତି ରେଗୁଲାର କ୍ଲାସେସ୍ କରିବା ପାଇଁ ଆମେ ଆପଣମାନଙ୍କର ଯେଉଁ ଭଲ ପାଇବା ମିଳୁଛି, ସେଥିପାଇଁ ଆମେ ରେଗୁଲାର ଆପଣମାନଙ୍କ ପାଇଁ କ୍ଲାସେସ୍ ପ୍ରଦାନ କରିଚାଲିଛୁ। ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଏମିତି ରଖିଚାହାନ୍ତୁ। ତ ଆଜି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ପୋଲ୍ ଦେଇଥିଲି କି ଆପଣମାନେ ଯେଉଁ ମକ୍ ଟେଷ୍ଟ ଆମେ କରିବୁ ରିଲିଜ୍, ଯେଉଁଟାକି 10ଟି ମକ୍ ଟେଷ୍ଟ ଆମେ ଆଣିଛୁ। ତ ଆପଣମାନଙ୍କୁ ସବୁକିଛି ଫ୍ରିରେ କଣ୍ଟେଣ୍ଟ ମଧ୍ୟ ପ୍ରୋଭାଇଡ଼ କରାହେଉଛି, ସବୁକିଛି ପ୍ରୋଭାଇଡ଼ କରାହେଉଛି, ମକ୍ ଟେଷ୍ଟ ମଧ୍ୟ ଫ୍ରିରେ ପ୍ରୋଭାଇଡ଼ କରାହେଉଛି। ତ ଆମର ଯେଉଁ ଚାର୍ଜେସ୍ ରହୁଛି, କ'ଣ ଚାର୍ଜେସ୍ ରହୁଛି? ଆପଣମାନଙ୍କର ଯେଉଁ ଯାହା ବି ଆମେ କ୍ଲାସ୍ କରୁଛୁ ତାକୁ ଅପଲୋଡ଼ କରିବା ପାଇଁ ଏବଂ ଯେଉଁ ମେଟେରିଆଲ୍ ଗୁଡ଼ିକ ତିଆରି କରାଯିବ ତା ପାଇଁ, ଯେଉଁ ମାନେ ପିଲାମାନେ ତିଆରି କରୁଛନ୍ତି ତା ପାଇଁ ଏବଂ ଏମିତି ବହୁତ କମ୍ ମିନିମମ୍ରୁ ମିନିମମ୍ ପ୍ରାଇସ୍ ଆପଣମାନଙ୍କ ସହିତ ମାନେ ପ୍ରୋଭାଇଡ଼ କରିବି। 10ଟା ମକ୍ ଟେଷ୍ଟ, ତା ସହିତ ଗୋଟେ ଗ୍ରୁପ୍ରେ ଆପଣମାନଙ୍କୁ ଆଡ଼୍ କରିବି, ସେଠି ଆପଣମାନଙ୍କୁ ମକ୍ ଟେଷ୍ଟ ଦିଆଯିବ। ତା ସହିତ ଡେଲି ଆପଣମାନଙ୍କୁ କୁଇଜ୍ ମଧ୍ୟ ମୁଁ ଦେବି। ଡେଲି ଆପଣମାନେ କୁଇଜ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ପୁରା ପ୍ରାକ୍ଟିସ୍ରୁ ପ୍ରାକ୍ଟିସ୍ ଆପଣମାନଙ୍କୁ ସବୁ ପ୍ରକାର ଆମେ ପ୍ରୋଭାଇଡ଼ କରିବୁ ଏବଂ ଯାହା ବି ମେଟେରିଆଲ୍ ଅଛି ମୁଁ ଆପଣଙ୍କୁ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରିବି, ଯେଉଁମାନେ କେବଳ ସେ ପେଡ୍ ସବସ୍କ୍ରିପସନ୍ ନେବେ। ଠିକ୍ ଅଛି? ତ ନିହାତି ଭାବରେ ଆପଣମାନେ ସମସ୍ତଙ୍କର ମତାମତ ଜାଣିବା ପାଇଁ ମୁଁ ପୋଲ୍ କରିଛି ଆମର କମ୍ୟୁନିଟି ଟ୍ୟାବ୍ରେ। ତ ୟୁଟ୍ୟୁବରେ ନିହାତି ଭାବରେ ସମସ୍ତେ ପୋଲ୍ ଦିଅନ୍ତୁ। ଆପଣମାନଙ୍କୁ ତ ମୁଁ ଫ୍ରିରେ କ୍ଲାସ୍ ଦେଉଛି, ଆପଣମାନଙ୍କୁ ଜୋର ଜବରଦସ୍ତ ନାହିଁ। ଯେଉଁମାନେ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ତ ସେମାନେ ନେଇପାରିବେ। ତ ବହୁତ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ, କାହିଁକିନା ପୁରା ଏକ୍ଜାମ୍ ପାଟର୍ନରେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଫର୍ମେସନ୍ କରୁଛୁ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର କତରୁ 81. Multi user system provided cost saving for small business because they use a single processing unit to link several. Multi server system provided cost saving for small business because they use a single processing unit to link several. ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା bomb terminal. Option number C ହେବ ରାଇଟ୍ ଆନ୍ସର୍। ତାକୁ ଆମେ କ'ଣ କହିବା ନା ବମ୍ବ ଟର୍ମିନାଲ। ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 82। ଦେଖ, what are the three decision making operation performed by the ALU of a computer? ALU ଆପଣମାନେ ଜାଣିଥିବେ, ଆରିଥମେଟିକ୍ ଲଜିକ୍ ୟୁନିଟ୍। ଆପଣମାନଙ୍କର ଯାହା ବି ମ୍ୟାଥମେଟିକାଲ ଜିନିଷକୁ କାଲକୁଲେସନ୍ କରିଥାଏ ଆମର କିଏ? ALU କରିଥାଏ। ତ ସେ କହୁଛି, what are the three decision making operation performed? କେଉଁ ତିନିଟା ଡିସିସନ୍ ALU perform କରିଥାଏ? Greater than, less than, equal to ନା all of the above? What are the three decision making operation performed by the ALU of a computer? ତ ରାଇଟ୍ ଆନ୍ସର୍ ହେବ option number D, all of the above. Greater than, equal ଏବଂ ଲେସ୍ ଦେନ୍ ସବୁଗୁଡ଼ିକ କରିଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା question number 83. The word processing task associated with changing the appearance of a document is called. ତାକୁ ଆମେ କ'ଣ କହିବା? The word processing task, ୱାର୍ଡ଼ରେ ଆପଣମାନଙ୍କର ୱାର୍ଡ଼ ପ୍ରୋସେସିଂ ମାନେ ଯାହା ବି ଆପଣଙ୍କର MS ward କାମ କରୁଛନ୍ତି, ସେଇଟା କୁହାଯାଏ ୱାର୍ଡ଼ ପ୍ରୋସେସିଂ ଟାସ୍କ ହେଲା। Associated with changing the appearance of the document, ଆପଣ ଚାହୁଁଛନ୍ତି ଡକ୍ୟୁମେଣ୍ଟର ଆପିୟରେନ୍ସକୁ ଚେଞ୍ଜ କରିବା ପାଇଁ, ଯାହା ବି ଆପଣଙ୍କ ଗଠନ ଅଛି, ଆପଣ ଚାହୁଁଛନ୍ତି ବୋର୍ଡ଼ ଲଗାଇବା ପାଇଁ, ଆପଣ ଯାହା ବି ଚାହୁଁଛନ୍ତି, ମାର୍ଜିନ୍ ରଖିବା ପାଇଁ କି କ'ଣ ବି ଆପଣ ଚାହୁଁଛନ୍ତି, ତାକୁ ଆପଣମାନେ ସେଇଟାକୁ କ'ଣ କହିବା? ଏଡ଼ିଟିଂ କହିବା, ରାଇଟିଂ କହିବା, ଫର୍ମାଟିଂ କହିବା ନା ଅଲ୍ ଅଫ୍ the above? ତ ରାଇଟ୍ ଆନ୍ସର୍ ହେବ ୟାର ଫର୍ମାଟିଂ ହେଲା। ଫର୍ମାଟିଂଟାକୁ ଚେଞ୍ଜ କରିବାକୁ ପଡ଼ିବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା question number 84. Question number 84 ଦେଖନ୍ତୁ। Nepal brought a computer for census of 2028 BS. This computer was of dash. ତାମାନେ ସେ କହୁଛି ନେପାଳ ଗୋଟେ ଆଣିଥିଲା ସେନ୍ସସ୍ କରିବା ପାଇଁ 2028 ବିଏସ୍ରେ ହେଲା। ସେ କହୁଛି ଏ କମ୍ପ୍ୟୁଟରର ମାନେ କେଉଁ generation computer? First generation computer, second generation computer, third generation computer ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ହେଲା। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 85. Algorithm and flow chart help us to, ମାନେ କେଉଁଥିରେ ଆମକୁ ହେଲ୍ପ କରିଥାଏ? ଆପଣମାନେ ଦେଖିବେ ଆମର, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ଏକ୍ସେଲରେ ଆପଣମାନେ ଯେତେ କାମ କରୁଛନ୍ତି, ଏକ୍ସେଲରେ ଯେଉଁ ଚାର୍ଟ କରାଯାଏ, ଫ୍ଲୋ ଚାର୍ଟ ହେଉ, ବାର ଚାର୍ଟ ହେଉ, ଗ୍ରାଫ ଚାର୍ଟ ହେଉ, ତ ଚାର୍ଟ ଯେଉଁ କରାଯାଏ, ସେ ଚାର୍ଟ ଗୁଡ଼ିକ ଆପଣମାନଙ୍କର ଯଦି ଚାହୁଁଛନ୍ତି ମାନେ ସର୍ଟକଟ୍ କିରେ ଆପଣ ଚାର୍ଟ କରିବା ପାଇଁ, ତ ସେଇ ଯେଉଁ ଆପଣ କଲମ ରୋ ସିଲେକ୍ଟ କରିଦେବେ, ଦେଇକି ଆପଣମାନେ କ'ଣ କରିବେ ନା ଯେଉଁଟାକି F11 କି ମାରିଦେଲେ ସେ କ'ଣ ହେବ ନା ସେଟା ଆପଣମାନଙ୍କର ଚାର୍ଟ ଫର୍ମେସନ୍ ହେଇଯିବ। ବାର୍ ଚାର୍ଟ ହଉ, ଯେଉଁଟାକି ଆପଣଙ୍କର ମାନେ କ'ଣ ଗ୍ରାଫରେ ଆପଣଙ୍କୁ ଦର୍ଶାଇଦେବ। ଠିକ୍ ଅଛି। ସେ କହୁଛି algorithm and flow chart helps us, ମାନେ ଆମକୁ କେଉଁଥିରେ ପାଇଁ ହେଲ୍ପ କରିଥାଏ? ତ ନିହାତି ଭାବରେ specify the problem complete and clearly, ମାନେ ଗୋଟେ ପ୍ରୋବ୍ଲେମକୁ କମ୍ପ୍ଲିଟଲି ଆପଣମାନେ ପଢ଼ିକି ବହୁତ ଜିନିଷ ବୁଝିପାରିବେନି। ତ ସେଥିପାଇଁ ଫ୍ଲୋ ଚାର୍ଟ ହଉ, ଆଲଗୋରିଦମ୍ ଚାର୍ଟରେ ଆପଣ ଦେଖାଇ ଦେଉଛନ୍ତି, ସ୍ପେସିଫାଇ ଆପଣମାନଙ୍କୁ ପ୍ରୋବ୍ଲେମଟି କ୍ଲିୟରଲି ଏବଂ କମ୍ପ୍ଲିଟଲି ଦେଖାଇଦେବ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା question number 86. Which statement is valid about computer program? ମାନେ ଭ୍ୟାଲିଡ୍ ଏବାଉଟ୍ ମାନେ କମ୍ପ୍ୟୁଟର ପ୍ରୋଗ୍ରାମର କେଉଁ ଷ୍ଟେଟମେଣ୍ଟଟା valid statement? It is understood by a computer, it is understood by a programmer, it is understood user ନା ବୋଥ୍ ଏ ଆଣ୍ଡ ବି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, ଯେଉଁଟାକି ବୋଥ୍ ଏ ଆଣ୍ଡ ବି। ମାନେ it is understood by a computer, computer କଥାକୁ ବୁଝିପାରିବ। It is understood by a programmer, programmer କଥାକୁ ମଧ୍ୟ ବୁଝିପାରିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ବୋଥ୍ ଏ ଆଣ୍ଡ ବି। ନେକ୍ସଟ ଦେଖିବା question number 87. The difference between memory and storage in that memory is dash and storage is a dash. ଯଦି ଆମେ କହିବା ଆପଣମାନଙ୍କର ମେମୋରି ଆଉ ଷ୍ଟୋରେଜ୍ ଭିତରେ ଡିଫରେନ୍ସ, ତା ମେମୋରି କ'ଣ ଆଉ ଷ୍ଟୋରେଜ୍ କ'ଣ ଆପଣମାନେ ନିହାତି ଭାବରେ ଭାବୁଥିବେ। ମେମୋରି ହେଉଛି ଗୋଟେ କ'ଣ ନା ଟେମ୍ପୋରାରୀ ଭାବରେ ଏଇଟା ବ୍ୟବହାର କରାଯାଏ, ବଟ୍ ଷ୍ଟୋରେଜଟା ପରମାନେଣ୍ଟଲି ବ୍ୟବହାର କରାଯାଏ। ମେମୋରିଟା କ'ଣ? ଯେମିତି ଆପଣଙ୍କ ରାମ୍ ହେଉ କିମ୍ବା ରମ୍ ହେଉ, ଏଗୁଡ଼ିକ କ'ଣ ଆମେ ମେମୋରି ଭାବରେ ବ୍ୟବହାର କରିଥାନ୍ତି, ଟେମ୍ପୋରାରୀ ଭାବରେ ବ୍ୟବହାର କରିଥାନ୍ତି। ବଟ୍ ଷ୍ଟୋରେଜ୍ ଯେଉଁଟାକି ଆପଣ ହାର୍ଡ଼ ଡିସ୍କ ହେଉ, ଆପଣମାନଙ୍କର ଯେଉଁଟାକି ପେନ୍ ଡ୍ରାଇଭ୍ ହେଉ, ଏଇଟା କ'ଣ ଷ୍ଟୋରେଜ୍ ଡାଟା ପରମାନେଣ୍ଟଲି ରଖିବା ପାଇଁ ଆମେ ବ୍ୟବହାର କରିଥାନ୍ତି ଷ୍ଟୋରେଜ୍ ଗୁଡ଼ିକ, ତାକୁ କହିছে ଷ୍ଟୋରେଜ୍ ବୋଲି କହିଥାନ୍ତି, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଟେମ୍ପୋରାରୀ ଆଉ ପରମାନେଣ୍ଟ। ମେମୋରି ହେଉଛି ଟେମ୍ପୋରାରୀ ଏବଂ ଷ୍ଟୋରେଜ୍ ହେଉଛି ପରମାନେଣ୍ଟଲି। ବୁଝିହେଲା? ନେକ୍ସଟ ଦେଖିବା question number 88. When was Pascaline invented? Pascaline କେବେ ଇନଭେଣ୍ଟ କରିଥିଲେ? When was Pascaline invented? ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ସି, ଯେଉଁଟାକି 1642, ମାନେ 1642 ମସିହାରେ ପାସ୍କାଲିନ୍ ଇନଭେଣ୍ଟେଡ୍ ହେଇଥିଲା, ହେଲା। ନେକ୍ସଟ ଦେଖିବା question number 89. Which of the following statement is valid? କେଉଁ ଷ୍ଟେଟମେଣ୍ଟ ଭ୍ୟାଲିଡ୍ ଅଛି? Lady Augusta is the first programmer. Ada is the daughter of Lord Byron, a famous English poet. Ada is a programming language developed by US Defense ନା ଅଲ୍ ଅଫ୍ the above. କେଉଁ ଷ୍ଟେଟମେଣ୍ଟ ଆମର ଭ୍ୟାଲିଡ୍ ଷ୍ଟେଟମେଣ୍ଟ ବା ଟ୍ରୁ ଷ୍ଟେଟମେଣ୍ଟ ବା ସତ୍ୟ ଘଟଣା? ତ ରାଇଟ୍ ଆନ୍ସର୍ ହେବ option number D, all of the above, ସବୁଗୁଡ଼ିକ ହେବ, ହେଲା, ସବୁଗୁଡ଼ିକ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 90. A compiler is translating program which dash. ତାହେଲେ ଆପଣମାନଙ୍କୁ ସେ କହିଛି ଗୋଟେ କମ୍ପାଇଲର ସେ କ'ଣ ଟ୍ରାନ୍ସଲେଟ୍ କରିଥାଏ? କମ୍ପାଇଲର କେଉଁଠି ଥାଏ? ଆପଣମାନଙ୍କର ଆପଣ ଆଉ କମ୍ପ୍ୟୁଟର ମଝିରେ ଗୋଟେ କମ୍ପାଇଲର ଥାଏ, ଯେଉଁଟାକି ଆପଣ ଯେଉଁ ଭାଷାକୁ ବୁଝିପାରିବେନି, କମ୍ପ୍ୟୁଟର ଯେଉଁ ଭାଷାକୁ ବୁଝିପାରିବନି। ଆପଣମାନଙ୍କୁ ବୁଝିବା ପାଇଁ କମ୍ପାଇଲର ଥାଏ ଏବଂ କମ୍ପ୍ୟୁଟରକୁ ବୁଝିବା ପାଇଁ ମଧ୍ୟ କମ୍ପାଇଲର ଥାଏ। ତ ଆପଣ ଗୋଟେ ଜିନିଷ ଲେଖିଲେ, ତ ସେଇଟାକୁ ସିଏ କ'ଣ କଲା? କମ୍ପାଇଲର କମ୍ପ୍ୟୁଟର ଭାଷାରେ କନଭର୍ଟ କରିକି କମ୍ପ୍ୟୁଟରକୁ ବୁଝିଦେଲା। ତେଣୁ କମ୍ପ୍ୟୁଟର ଯାହା ଦେଲା ଆମେ ତାକୁ ବୁଝିପାରିବାନି, ପୁଣି କମ୍ପାଇଲର ଆମ ଭାଷାରେ ତାକୁ ବୁଝେଇଦେଲା, ସେଇଟା କଲା କମ୍ପାଇଲର। ତ ରାଇଟ୍ ଆନ୍ସର୍ କ'ଣ ହେବ ନା translate instruction a high level language into machine language, translate entire source program into machine language, it is not involved in programming execution, all of the above. ତ ରାଇଟ୍ ଆନ୍ସର୍ ହେବ option number D, all of the above, ସବୁ ଗୁଡ଼ିକ ଜିନିଷ କରିଥାଏ କମ୍ପାଇଲର। ନେକ୍ସଟ ଦେଖିବା question number 91. What is required when more than one person uses a central computer at a same time? ଗୋଟେ ସମୟରେ ଯଦି ଅଧିକ ଲୋକ, ମାନେ ମୋର୍ ଦେନ୍ ୱାନ୍ ପର୍ସନ୍, ଜଣଙ୍କରୁ ଅଧିକ ଲୋକ ଯଦି ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି, ତାହେଲେ କ'ଣ ରିକ୍ୱାର୍ଡ଼ ପଡ଼ିବ? What is required? Light pen, mouse, digitizer ନା ଟର୍ମିନାଲ? ତ ମନେ ରଖିଥିବେ, ତ ରାଇଟ୍ ଆନ୍ସର୍ ହେବ ଟର୍ମିନାଲ, ହେଲା। ଯଦି ଗୋଟେ ସମୟରେ ଅଧିକ ଲୋକ ୟୁଜ୍ କରୁଛନ୍ତି ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟରକୁ, ତ ସେଠି ଆମକୁ ଟର୍ମିନାଲ ଆବଶ୍ୟକ ପଡ଼ିବ। ବୁଝିହେଉଛି କି ନାହିଁ? ଟର୍ମିନାଲ ମାଧ୍ୟମରେ ଆମେ ବ୍ୟବହାର କରିପାରିବା। ନେକ୍ସଟ ଦେଖିବା question number 92. Which of the following is the first computer to use stored program concept? ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଷ୍ଟୋର ପ୍ରୋଗ୍ରାମ କନସେପ୍ଟଟାକୁ ବ୍ୟବହାର କରିଥିଲା, ୟୁନିଭାକ୍, ଏନିଆକ୍, ଏଡସାକ୍ ନା all of the above, sorry, none of the above. Right answer ହେବ ଅପସନ୍ ନମ୍ବର ସି, ଏଡସାକ୍। ମନେ ରଖିଥାନ୍ତୁ, ଏଡସାକ୍। ଏଡସାକ୍ ହେଉଛି ପ୍ରଥମ କମ୍ପ୍ୟୁଟର ଯେଉଁଟାକି ୟୁଜ୍ କରିଥିଲା କ'ଣ? ଷ୍ଟୋର୍ଡ ପ୍ରୋଗ୍ରାମ, ହେଲା। ନେକ୍ସଟ ଦେଖିବା question number 93.
ଦ ଟର୍ମ ଗିଗାବାଇଟ୍, ଗୋଟେ ହେଲା ବାଇଟ୍, ଗୋଟେ ହେଲା ବିଟ୍, ତାଠାରୁ ବଡ଼ ହେଲା କିଏ? ବାଇଟ୍। ତାଠାରୁ ହେଲା କିଏ? କିଲୋବାଇଟ୍, ତାପରେ ମେଗାବାଇଟ୍, ତାପରେ ଗିଗାବାଇଟ୍, ତାପରେ ଟେରାବାଇଟ୍, ଏମିତି ଆପଣମାନଙ୍କର ସବୁ ଯିବ, ହେଲା। ତ ସେ କହୁଛି ଗିଗାବାଇଟ୍ ରେଫର୍ସ ଟୁ, ଗୋଟେ ଗିଗାବାଇଟ୍ ତାମାନେ ଯେତେ ଉପରକୁ ଆମେ ଯିବା ତ ସେମିତି ହଜାରେ, ମାନେ ଗୋଟେ ଟେରାବାଇଟ୍ କହିବା 1024 ଗିଗାବାଇଟ୍, ଗୋଟେ ଗିଗାବାଇଟ୍ କହିବା 1024 ମେଗାବାଇଟ୍, ଗୋଟେ ମେଗାବାଇଟ୍ କହିବା 1024 କିଲୋବାଇଟ୍, ଗୋଟେ କିଲୋବାଇଟ୍ କହିବା 1024 ବାଇଟ୍, ବଟ୍ ଗୋଟେ ବାଇଟ୍ କହିବା ଯେଉଁଟାକି ଆମର 8 ବିଟ୍। ବୁଝିହେଉଛି କି ନାହିଁ? ତ ସେଇ ହିସାବରେ ଯଦି ପଚାରିଛି ଗିଗାବାଇଟ୍, ଗୋଟେ ଗିଗାବାଇଟ୍ଟା କେତେ? ଗିଗାବାଇଟ୍ ଆମେ ପଢ଼ିଲେ କ'ଣ 1024 ମେଗାବାଇଟ୍, ତ 1024 ମେଗାବାଇଟ୍ ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର C। ବୁଝିଲା? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 94। ସେ କ'ଣ କହି ଦେଖ, in which year UK's premier computing event called the Which Computer? The Which Computer, in which year, in which computer started? ମାନେ ସେ କହୁଛି ୟୁକେରେ ଯେଉଁ ପ୍ରଥମ ଆପଣମାନଙ୍କର ହେଇଥିଲା, ସରି, ପ୍ରଥମ ନୁହେଁ, in which year UK premier computing event called, ମାନେ ଯେଉଁଟାକି ୟୁକେର ପ୍ରିମିୟର କମ୍ପ୍ୟୁଟିଂ ଇଭେଣ୍ଟ କେବେ ଡାକିଥିଲେ? 1980, 1985, 1986 ନା 1987ରେ? ତ 1980 ମନେ ରଖିଥା, 1980ରେ ଡକା ହେଇଥିଲା, ହେଲା। ନେକ୍ସଟ ଦେଖିବା question number 95। Once you load the suitable program, ଥରେ ଆପଣମାନେ ଗୋଟେ କ'ଣ କଲେ, କୌଣସି ପ୍ରୋଗ୍ରାମକୁ ଲୋଡ୍ କରିଦେଲେ, ଆଣ୍ଡ ପ୍ରୋଭାଇଡ଼ ରିକ୍ୱାୟାର୍ଡ ଡାଟା, ତାକୁ ଯାହା ଡାଟା ରିକ୍ୱାୟାର୍ଡ ତାକୁ ଦେଲେ, computer does not need human intervention, this feature is known as. ତାମାନେ ଆପଣମାନଙ୍କୁ ସେ କହୁଛି ଯେତେ କୌଣସି ବି ଡାଟା ଆପଣମାନେ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି, ହେଲା, ତ ଆପଣମାନେ ଡାଟା ଖାଲି ଦେଇଦେଲେ ତ କମ୍ପ୍ୟୁଟର ତାକୁ ସବୁ କାଲକୁଲେସନ୍ କରିବା କିମ୍ବା କୌଣସି ବି ଜିନିଷ ପ୍ରୋଗ୍ରାମ କରିବା ସିଏ ଆପେ ଆପେ କରିଦିଏ। ତାକୁ ଆପଣମାନେ କୁହନ୍ତି ତୁ ଏଇଟା କର, ସେଇଟା କର, ସେଇଟା କର, ତାପରେ ଏଇଟା କର, ତାପରେ ଏଇଟା କର, ସିଏ ଅଟୋମେଟିକାଲି ସବୁକିଛି କାଲକୁଲେସନ୍ କରିଦିଏ। ସେଇ ଜିନିଷକୁ ଆମେ କ'ଣ କୁହନ୍ତି? ଏକ୍ୟୁରେସି, ରିଲାଏବିଲିଟି, ଭର୍ସାଟିଲିଟି ନା ଅଟୋମେଟିକ୍? ତ ସେଇଟାକୁ ଆମେ କ'ଣ କୁହନ୍ତି? ଅଟୋମେଟିକ୍। ଅପସନ୍ ନମ୍ବର ଡି ହେବ ୟା ରାଇଟ୍। ଅଟୋମେଟିକ୍ ସେ ଜିନିଷ ଗୁଡ଼ିକ କାମ ଟିକେ କରିଥାଏ। ନେକ୍ସଟ ଦେଖିବା question number 96। What is a brand? Brand କ'ଣ ନା ବ୍ରାଣ୍ଡ ହେଉଛି ଏମିତି ଏକ ଜିନିଷ ଯେଉଁଟାକି ପ୍ରଡ଼କ୍ଟ, ଗୋଟେ କମ୍ପାନୀର ପ୍ରଡ଼କ୍ଟ ଯେଉଁଟାକି ଦର୍ଶାଇଥାଏ କି ସେଇ ପ୍ରଡ଼କ୍ଟରୁ ମାନେ ସେ କମ୍ପାନୀଟାକୁ ଦର୍ଶାଇଥାଏ, ହେଲା। The name of the product of company gives identity its product in market. ମାନେ ମାର୍କେଟରେ ସେ ପ୍ରଡ଼କ୍ଟଟାକୁ ଆପଣମାନେ ଦେଖିଲେ ମାନେ ଆପଲ୍ ପ୍ରଡ଼କ୍ଟ, ଆପଲ୍ଟା ଗୋଟେ ବ୍ରାଣ୍ଡ ପ୍ରଡ଼କ୍ଟ, ତ ସେଇଠୁ ଆପଣମାନେ ଜାଣିପାରିବେ ବ୍ରାଣ୍ଡ ୱାର୍ଡ଼ଟା କେମିତି ଆସେ। ଗୋଟେ name of the product a company gives to identify its product in market. ମାର୍କେଟରେ ଚିହ୍ନିବା ପାଇଁ ସେଇ କମ୍ପାନୀକୁ ଗୋଟେ ପ୍ରଡ଼କ୍ଟ ଛାଡ଼ିଥାଏ ଯେଉଁଟାକି ବ୍ରାଣ୍ଡ ଆମେ କହିଥାନ୍ତି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା question number 97। Machine language is dash. Machine language is dash. Machine ଲାଙ୍ଗୁଏଜକୁ ଆମେ କ'ଣ କହିବା? Machine dependent, difficult to program, error prone ନା ଅଲ୍ ଅଫ୍ the above? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above. ଠିକ୍ ଅଛି। ତାପରେ ଦେଖ, ଏଇଠି ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି, a byte consist of dash. ଗୋଟେ ବାଇଟ୍ଟା କେତେ ବିଟ୍? କିଛି ସମୟ ଆଗରୁ ଆପଣମାନଙ୍କୁ କହିଲି, ଗୋଟେ ବାଇଟ୍ଟା ହେଉଛି 8 ବିଟ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number C. Next ଦେଖିବା question number 99। Modern computer are very reliable, but they are not. Modern କମ୍ପ୍ୟୁଟରକୁ ବହୁତ reliable, but they are not fast, powerful, infallible ନା ଚିପ୍? ତ କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁଟାକି ଇନଫେଲିବୁଲ୍। ନେକ୍ସଟ ଦେଖିବା question number 100। What is the date when Babbage conceived analytical engine? Babbage conceived analytical ଇଞ୍ଜିନ୍ଟା କେବେ ହେଇଥିଲା, କେଉଁ ଡେଟ୍ରେ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ଅପସନ୍ ନମ୍ବର ବି, ଯେଉଁଟାକି 1837 ମସିହାରେ ହେଲା। ନେକ୍ସଟ ଦେଖିବା question number 101। What was the expected feature of a fifth generation computer when Japan started FGCS? ଯେତେବେଳେ ଜାପାନ ଷ୍ଟାର୍ଟ କଲା FGCS, ସେତେବେଳେ ପ୍ରଥମ ଯେଉଁଟାକି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଫିଚରଟା କ'ଣ ଥିଲା? ଏକ୍ସପେକ୍ଟେଡ୍ ଫିଚରଟା କ'ଣ ଥିଲା?
ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ, ଯେଉଁଟାକି ବର୍ତ୍ତମାନ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଯେଉଁଟାକି ଅନଡେଭଲପ୍ଡ ମାନେ ଅଣ୍ଡର ଡେଭଲପ୍ଡ ମାନେ ଡେଭଲପରେ ଚାଲିଛି, ତ ସେଟାକୁ ଆମେ ଅଣ୍ଡର ଡେଭଲପ୍ଡ କହିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ parallel processing, option number B ହେବ ରାଇଟ୍ ଆନ୍ସର୍, ପାରାଲାଲ ପ୍ରୋସେସିଂ। ନେକ୍ସଟ ଦେଖିବା question number 102. Which of the following memory medium is not used as main memory system? Main memory system ରେ କୋଉଟା ୟୁଜ୍ ହୁଏ ନାହିଁ? Magnetic core, semiconductor, magnetic tape ନା both semiconductor and magnetic tape? ମନେ ରଖନ୍ତୁ, very important question. Which of the following memory medium is not used as main memory system? Main memory system ରେ କେଉଁ ମେମୋରିଟା ୟୁଜ୍ କରାଯାଏ ନାହିଁ? ତ ରାଇଟ୍ ଆନ୍ସର୍ ହେବ option number C, magnetic tape. Next ଦେଖିବା question number 103. The storage sub system in a microcomputer consist mainly of dash or dash media with varying capacity. ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? Option number B, magnetic or optical, magnetic or optical media with varying capacity. Next ଦେଖିବା 104. Programs designed to perform specific tasks is known as. Program designed to perform specific tasks ମାନେ ସ୍ପେସିଫିକ୍ ଟାସ୍କ ମାନେ ଯେମିତି କହିବା କି ମନେକର ଗୋଟେ ପବଜି ଗେମ୍ କହିବା, ତ ପବଜି ଗେମ୍ରେ ପବଜି କେବଳ ଖେଳିପାରିବେ ନା ଆଉ କ'ଣ ଖେଳିପାରିବେ? ଖେଳିପାରିବେ ନା କିଛି। ଫେସବୁକ୍ରେ କହିବା, ଫେସବୁକ୍ର ସୋସିଆଲ ମିଡ଼ିଆ ତାକୁ ଆମେ ଚଲେଇବା, ସେ ଫେସବୁକ୍ର ଜିନିଷ ଚଲେଇ ପାରିବା ନା ହ୍ୱାଟ୍ସଆପ୍ ଜିନିଷ ବି ଫେସବୁକ୍ରେ ଚଲେଇ ପାରିବା? ତ ସେଇଟା ହେଲା ସ୍ପେସିଫିକ୍ ପର୍ପଜ୍ ପାଇଁ ଦରକାର। ମନେକର କୁହାଯିବ ଫଟୋସପ୍, ଫଟୋସପ୍ରେ ଆପଣମାନେ କ'ଣ ଭିଡ଼ିଓ ଏଡ଼ିଟିଂ କରିପାରିବେ? ଫଟୋସପ୍ରେ କ'ଣ ଫଟୋ ଏଡ଼ିଟିଂ କରିପାରିବେ। ଯେମିତି କହିବା ଏଡୋବ୍ ରିଡର ଗୋଟେ ମାନେ PDF read କରିବା ପାଇଁ, ତ PDF read କରିବା ପାଇଁ ସେଇଟା ବ୍ୟବହାର କରାଯାଏ। ତୁମେ ଯଦି କହିବ ସେଥିରେ ଆମେ ହ୍ୱାଟ୍ସଆପ୍ ଚଲେଇବୁ, ହେଇପାରିବନି, ହେଇପାରିବନି। ସେଇଟା ସ୍ପେସିଫିକ୍ ପର୍ପଜ୍ ପାଇଁ ସ୍ପେସିଫିକ୍ ଜିନିଷ ବ୍ୟବହାର କରାଯାଏ। ତ ସେଇ ଜିନିଷଟା କହିଛି, ତାକୁ ଆମେ କ'ଣ କହନ୍ତି? ଆପ୍ଲିକେସନ୍ ସଫ୍ଟୱେର୍ ବୋଲି କହିଥାନ୍ତି। ତାକୁ କ'ଣ କହିଥାନ୍ତି? ଆପ୍ଲିକେସନ୍ ସଫ୍ଟୱେର୍। ବୁଝିହେଲା? ନେକ୍ସଟ ଦେଖିବା question number 105. Computer operators. Computer operators ସେଟା କ'ଣ? କମ୍ପ୍ୟୁଟର ଅପରେଟର୍ସ ମାନେ କହୁଛି operate the device which input and output data from the computer. Computer operator ମାନେ କମ୍ପ୍ୟୁଟର ଇନପୁଟ୍ ମାନେ ଡାଟା ନେବ, ଆଉଟପୁଟ୍ ମାନେ ଡାଟା ଦେବ। ଇନପୁଟ୍ ମାନେ ଡାଟା ନେବ ଏବଂ ଆଉଟପୁଟ୍ ମାନେ ଡାଟା ଦେବ, ତାକୁ ଆମେ କମ୍ପ୍ୟୁଟର ଅପରେଟର ବୋଲି କହିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା question number 106. Which of the following is not antivirus software? କେଉଁଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ନୁହେଁ? ଆଣ୍ଟିଭାଇରସ୍ କ'ଣ? ଭାଇରସକୁ ରେସ୍କ୍ୟୁ କରିବା ପାଇଁ, ଭାଇରସ୍ ମାନେ ଭାଇରସ୍ ଦାଉରୁ ଆମେ ବଞ୍ଚିବା ପାଇଁ ଯେମିତି ଆମେ ଆଣ୍ଟିବାୟୋଟିକ୍ ନିଅନ୍ତି, ସେମିତି କମ୍ପ୍ୟୁଟରକୁ ମଧ୍ୟ ଆଣ୍ଟିବାୟୋଟିକ୍ ବଦଳରେ ଆଣ୍ଟିଭାଇରସ୍ ଦରକାର ପଡ଼ୁଛି। ସେଠି ମଧ୍ୟ ଗୋଟେ ଭାଇରସ୍ ରହୁଛି ଯେଉଁଟାକି ଆପଣଙ୍କ କମ୍ପ୍ୟୁଟରକୁ ହ୍ୟାକ୍ କରିପାରେ, କମ୍ପ୍ୟୁଟରରେ ୱର୍ମସ୍ ଗୁଡ଼ିକ ଭର୍ତ୍ତି କରିପାରେ ଏବଂ କମ୍ପ୍ୟୁଟରକୁ ହ୍ୟାଙ୍ଗ କରିପାରେ। ତ ସେଥିପାଇଁ ଆମେ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ବ୍ୟବହାର କରିଥାନ୍ତି। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆଣ୍ଟିଭାଇରସ୍ ନୁହେଁ? ତ ଓରାକିଲ୍ଟା ଗୋଟେ ଆମର କ'ଣ? ଓରାକିଲ୍ଟା ଗୋଟେ ହେଉଛି ପ୍ରୋସେସର ବା ଆପଣ ଅପରେଟିଂ ସିଷ୍ଟମ୍ ଆମେ କହିପାରିବା। ବଟ୍ ଆମେ ଯେଉଁ କହୁଛନ୍ତି ନାଏବ୍, ତାପରେ ଏଫ୍ ପ୍ରୁଟ୍ ଏବଂ ମ୍ୟାକଫି, ତ ଏଗୁଡ଼ିକ ସବୁଗୁଡ଼ିକ ଆଣ୍ଟିଭାଇରସ୍, ବଟ୍ ଓରାକିଲ୍ଟା ଗୋଟେ ଆଣ୍ଟିଭାଇରସ୍ ନୁହେଁ। ରାଇଟ୍ ଆନ୍ସର୍ ହେବ option number C. What is a computer? Computer କ'ଣ? ଆପଣମାନେ ଛୁଆବେଳେ ପଢ଼ି ଆସନ୍ତି what is, ସରି, ଏଇଟା କମ୍ପାଇଲର ପଢ଼ିଛି। What is compiler? ଆମେ କମ୍ପାଇଲର ବିଷୟରେ ଅଲରେଡ଼ି ମୁଁ ଆପଣଙ୍କୁ ପଢ଼େଇ ସାରିଛି। କମ୍ପାଇଲର ହେଉଛି ଗୋଟେ ଜିନିଷ ଯେଉଁଟାକି କ'ଣ ହୁଏ, ମେସିନ୍ ଲାଙ୍ଗୁଏଜରୁ ଆପଣଙ୍କ ମାନେ ଆପଣମାନଙ୍କୁ ବୁଝିବା ପାଇଁ କମ୍ପ୍ୟୁଟର ସେ ଟ୍ରାନ୍ସଲେସନ୍ କରିଥାଏ ଏବଂ କମ୍ପ୍ୟୁଟରକୁ ବୁଝିବା ପାଇଁ ମଧ୍ୟ ସେ ଟ୍ରାନ୍ସଲେସନ୍ କରିଥାଏ। କମ୍ପାଇଲର ତାକୁ ସହିତ ଆମେ କହିଥାନ୍ତି। ବୁଝି ହେଉଛି କି ନାହିଁ? ଯେମିତି କମ୍ପାଉଣ୍ଡର ବସ୍ ଭିତର କଥା ବୁଝେ, ବସ୍ର ବାହାର କଥା ବି ବୁଝେ, ସେମିତି ଟାଇପ୍ର ଜିନିଷ ତ କମ୍ପାଇଲର ହେଲା। ତ କମ୍ପାଇଲର ହେଉଛି, compiler convert the whole of high level language code into machine language in one step. ବୁଝିହେଉଛି? ଗୋଟେ ଷ୍ଟେପ୍ରେ ସେ କ'ଣ କରେ? ହାଇ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିଥାଏ, ଯେଉଁଟାକି ମେସିନ୍ ବୁଝିପାରିବ। ଆଉ ନେକ୍ସଟ ଦେଖିବା question number 108. Dash computer are also called personal computer. କେଉଁଟାକୁ ଆମେ ପର୍ସନାଲ କମ୍ପ୍ୟୁଟର କହିପାରିବା? ପର୍ସନାଲ ମାନେ ଯେଉଁଟାକୁ ଆମେ ୟୁଜ୍ କରୁଛନ୍ତି ପିସି, ପିସିଟା ହେଉଛି ପର୍ସନାଲ କମ୍ପ୍ୟୁଟର। ବୁଝିହେଉଛି କି ନାହିଁ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଯେଉଁଟାକି ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟରକୁ ଆମେ କହିଥାନ୍ତି ପର୍ସନାଲ କମ୍ପ୍ୟୁଟର ହେଲା। ଲାପଟପ୍ ହଉ, ଟାବଲେଟ୍ ହଉ, ଏଗୁଡ଼ିକ ସବୁ ପର୍ସନାଲ କମ୍ପ୍ୟୁଟର ବା micro computer. Which of the following is not input unit device? କେଉଁଟା ଗୋଟେ ଇନପୁଟ୍ ୟୁନିଟ୍ ଡିଭାଇସ୍ ନୁହେଁ? ସ୍କାନର। ସ୍କାନର ଆପଣମାନେ କ'ଣ କରୁଛନ୍ତି? ସ୍କାନ୍ କରୁଛନ୍ତି, ତ ଏଇଟା ଇନପୁଟ୍ରେ ଯିବ। କ୍ୟାମେରାଟା ମଧ୍ୟ ଆପଣଙ୍କର ଇନପୁଟ୍ରେ ଯିବ। ଡିଜିଟାଇଜର, ଏଟା ମଧ୍ୟ ଇନପୁଟ୍ରେ ଯିବ। ବଟ୍ ପ୍ଲଟରରେ କ'ଣ ହୁଏ? ଆପଣମାନଙ୍କୁ ପ୍ରିଣ୍ଟ କରିକି ସେ ଦିଏ। ବୁଝିହେଉଛି କି ନାହିଁ?
ପ୍ଲଟରେ କ'ଣ ହୁଏ? ଆପଣମାନଙ୍କୁ ପ୍ରିଣ୍ଟ କରିକି ଦିଏ। ତ ଏଇଠି ଆମର ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ଆମର ଗୋଟେ ଇନପୁଟ୍ ୟୁନିଟ୍ ନୁହେଁ, ବୁଝିଲା ନେ? ଦେଖିବା କ୍ୱେଶ୍ଚନ୍ ନମ୍ବର 110। ଦେଖ, identify the correct statement. କେଉଁଟା ଗୋଟେ correct statement? IBM PCS used RISC CPU design ନା ଏଇଟା ଆପଣମାନଙ୍କର IBM used CISC CPU design ନା ନନ୍ ଅଫ୍ the above? ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁଟା ଆମର କରେକ୍ଟ ଷ୍ଟେଟମେଣ୍ଟ? ତ କରେକ୍ଟ ଷ୍ଟେଟମେଣ୍ଟ ହେଉଛି ଆମର option number C, IBM used CISC CPU design. ତାହେଲେ ଆଇବିଏମ୍ଟା ଆମେ ବ୍ୟବହାର କରିଥାନ୍ତି କେଉଁଥିରେ ନା ସିପିୟୁର ଯେଉଁ ଆମର ତା ଦେହର ଚିପ୍ ବ୍ୟବହାର କରାହେଉଛି, ମ୍ୟାଟେରିଆଲ୍ ବ୍ୟବହାର କରାହେଉଛି, ତ ସେଥିରେ ଆମେ ଆଇବିଏମ୍ ବ୍ୟବହାର କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର 30ଟି ପ୍ରଶ୍ନ। ତ 30ରୁ ଆପଣମାନେ କେତେ ମାର୍କ ସ୍କୋର କଲେ, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଆପଣମାନେ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି। ଆଉ ଆପଣମାନେ ମଧ୍ୟ କମେଣ୍ଟରେ ଜଣାଇପାରିବେ। ଆମେ ଯେଉଁ ମକ୍ ଟେଷ୍ଟ କରୁଛନ୍ତି, ତ ମୁଁ କାହିଁକି ଆପଣମାନଙ୍କ ମତାମତ ନେଉଛି? ତ ମୁଁ ଚାହୁଁଛି କି ସବୁ ପିଲା ଆମ ମକ୍ ଟେଷ୍ଟରେ ଜଏନ୍ କରନ୍ତୁ। ମାନେ ଅତି ମିନିମମ୍ରୁ ମିନିମମ୍ ପ୍ରାଇସ୍, ଆପଣମାନେ ଗୋଟେ ଦିନର ନେଟ୍ ଖର୍ଚ୍ଚ ଯେତିକି ଆପଣମାନେ ଖର୍ଚ୍ଚ କରୁଛନ୍ତି ବା 2 ଦିନର ଯେତିକି ଖର୍ଚ୍ଚ କରୁଛନ୍ତି, ସେଇ ହିସାବରେ ଆମେ ଯଦି କହିବା, ତ ମିନିମମ୍ରୁ ମିନିମମ୍ ପ୍ରାଇସ୍ରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଆପଣମାନଙ୍କୁ ରେଗୁଲାର କ୍ଲାସ୍ ହେଉଛି, ତ ନିହାତି ଭାବରେ ଆପଣମାନଙ୍କ କ୍ଲାସ୍ ଏମିତି ରହିବ। ତା ସହିତ ଆପଣମାନେ ଯଦି ମକ୍ ଟେଷ୍ଟ ଦେଉଛନ୍ତି, କ'ଣ ହେବ ନା ମକ୍ ଟେଷ୍ଟରେ ଆପଣମାନଙ୍କୁ ବହୁତ ସାରା ଫାଇଦା ମିଳିବ। ଆପଣମାନେ ଟାଇମ୍କୁ ମାନେ ଯେଉଁ ଆଡ଼ଜଷ୍ଟମେଣ୍ଟକୁ କରିପାରିବେ, ଟାଇମ୍ ସହିତ ଆପଣମାନେ ଏକ୍ଜାମ୍ ଦେଇପାରିବେ। କାହିଁକିନା ଏଇଟା ଅଫଲାଇନ୍ ବେସିସ୍ରେ ଏକ୍ଜାମ୍ ହେଇଗଲା। ତ ଆପଣମାନେ କ'ଣ କରିବେ? ମକ୍ ଟେଷ୍ଟକୁ ନେଇ ପ୍ରିଣ୍ଟ କରିକି ତାକୁ ଆପଣ ପ୍ରାକ୍ଟିସ୍ ଲଗାଇ ପାରିବେ। ଏମିତି ଆପଣମାନେ କ୍ୱେଶ୍ଚନ୍ ଦେଖିଲେ ଦେଖିଲେ ଆପଣମାନେ ଖାତାରେ କରିବେ। କାହିଁକିନା ଅନଲାଇନ୍ ସିଷ୍ଟମ୍ ଆଉ ନାହିଁ, ଅନଲାଇନ୍ ସିଷ୍ଟମ୍ ତ ହଟିଗଲା, ବର୍ତ୍ତମାନ ଅଫଲାଇନ୍ ସିଷ୍ଟମ୍। ଅଫଲାଇନ୍ ସିଷ୍ଟମ୍ରେ କ'ଣ ହେବ ନା କ୍ୱେଶ୍ଚନ୍ ଦିଆଯିବ, ଆନ୍ସର୍ କରିବେ। ତ ଆପଣମାନେ ମୋବାଇଲରେ କ୍ୱେଶ୍ଚନ୍ ଦେଖିଲେ, ତ ମୁଁ ଆପଣମାନଙ୍କୁ ମଧ୍ୟ OMR ଦେଇଦେବି। ତ OMR ଯେମିତି ଆପଣମାନଙ୍କ ଏକ୍ଜାମ୍ରେ ଆସେ 180 କ୍ୱେଶ୍ଚନ୍ରେ, OMR ଆପଣମାନଙ୍କୁ ଦେଇଦେବି। ତ ଓଏମ୍ଆର୍ଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ଆଣିବେ, 10ଟା 12ଟା ପ୍ରିଣ୍ଟ ଆଉଟ୍ କାଢ଼ି ଆଣିଲେ, ତ ସେଇଥିରେ ଆପଣମାନେ କ'ଣ କରିବେ ନା ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ କ'ଣ ହେବ? ଆପଣଙ୍କ କନଫିଡେନ୍ସ ଲେଭେଲଟା ବୃଦ୍ଧି ହେବ। ଏମିତି ଆପଣମାନେ ଏଠି ଆମର କ୍ଲାସ୍ ହେବ, ଆପଣମାନଙ୍କୁ ରେଗୁଲାର ମକ୍ ଟେଷ୍ଟ ଯେଉଁ ଆମେ ଦେବୁ, ତାକୁ ଗୁଡ଼ିକ ପ୍ରାକ୍ଟିସ୍ କରିବେ। ଯାହା ବି ଡାଉଟ୍ ହେବ, ଆପଣମାନେ ପଚାରି ପାରିବେ, କିଛି ଅସୁବିଧା ନାହିଁ। ସବୁଗୁଡ଼ିକ ଆପଣଙ୍କୁ ଆକ୍ସେସ୍ ଦିଆଯିବ। ତ ସେଇ ହିସାବରେ ଆପଣମାନେ ନିହାତି ଭାବରେ ହେଲ୍ପଫୁଲ୍ ହେଇପାରିବେ। ତ ସେଥିପାଇଁ ଆମେ ମକ୍ ଟେଷ୍ଟ ରଖୁଛୁ। ତ ଆମେ ଚାହୁଁଛୁ କି ଆପଣମାନେ ସମସ୍ତେ ମକ୍ ଟେଷ୍ଟକୁ ନିଅନ୍ତୁ ଏବଂ ଆପଣମାନେ ସକ୍ସେସ୍ ନିହାତି ଭାବରେ ପାଆନ୍ତୁ, ହେଲା। ତ ଆମର ଲକ୍ଷ୍ୟ ହେଉଛି ଆମେ ଯେତେ କମ୍ ପଇସା ହେଇପାରିବ, କେବଳ ଆମର ଯେଉଁ ଚାର୍ଜେସ୍ ରହୁଛି, ସେଇ ଚାର୍ଜେସ୍ କେବଳ ନେବା, ଆମର ଆଉ କିଛି ଉଦ୍ଦେଶ୍ୟ ନାହିଁ। ଠିକ୍ ଅଛି। ତ ନିହାତି ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତ ମୋତେ କମେଣ୍ଟ ଜଣାନ୍ତୁ, ଆପଣମାନେ କେତେ ମିନିମମ୍ରୁ ମିନିମମ୍ କେତେ ପ୍ରାଇସ୍ ହେଲେ ଆପଣମାନେ 10ଟା ମକ୍ ଟେଷ୍ଟ ରହିବ, 100 1800 କ୍ୱେଶ୍ଚନ୍ ରହିବ, ସବୁଥିରେ ଆନ୍ସର୍ ପାଇପାରିବେ ଏବଂ ତା ସହିତ ଡେଲି କୁଇଜ୍ ମଧ୍ୟ ଆପଣମାନଙ୍କୁ ଦିଆଯିବ। ମାନେ ସେଇ ଗ୍ରୁପ୍ରେ ମୁଁ ଜଏନ୍ କରିଦେବି, ଡେଲି ଆପଣମାନଙ୍କୁ କୁଇଜ୍ କେବଳ ସେଇ ପିଲାମାନେ ଆକ୍ସେସ୍ କରିପାରିବେ ଯେଉଁମାନେ ହିଁ ପେଡ୍ ବ୍ୟାଚ୍ରେ ଜଏନ୍ କରିବେ। ଠିକ୍ ଅଛି। ତ ନିହାତି ଭାବରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।